ଗୀତଗୋବିନ୍ଦ ପାଟ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ। ଏହି ଶ୍ଲୋକଟି ମହାପ୍ରଭୁଙ୍କର ବନ୍ଧା ହେଇକି ବୁଣା ହୁଏ ଆଉ ପ୍ରଭୁ ବଡ଼ସିଂହାର ବେଶରେ ସଦାବେଳେ ରାତିରେ ପିନ୍ଧନ୍ତି। ଯେହେତୁ ବିଶ୍ୱର ବ୍ରହ୍ମାଣ୍ଡ ଜଗତନାଥ ଜଗନ୍ନାଥଙ୍କର ଗୋଟେ ବସ୍ତ୍ର ସେବା ମିଳିଛି, ବହୁତ ଆନନ୍ଦିତ ଆମେ।
ମୁଁ ଜଗନ୍ନାଥଙ୍କର ବସ୍ତ୍ର ଆଜକୁ 25 ବର୍ଷ ହେଲା ବୁଣିଲି। ଆଗରୁ ବୁଣୁଥିଲି ଚେହେଲି, ତାପରେ ଗୀତ ଗୋବିନ୍ଦ ବୁଣୁଥିଲି। ଏବେ ଜଗନ୍ନାଥଙ୍କର ଗୋଟେ ଚେହେଲି ତାଙ୍କର ମୁଖ୍ୟ ବସ୍ତ୍ର ମୋତେ ଦେଇଛନ୍ତି ବୁଣିବାକୁ। ସେ ବସ୍ତ୍ର ବୁଣିଛି, ତା'ର ଶେଷ ପଟିଆ ବି ହେଲେଇ। ଆଉ ବୁଣିକି ବହୁତ ଖୁସି ଲାଗୁଛି। ଆଉ ଗଲା ବର୍ଷର ଅନୁଭୂତିଟା କହୁଛି, କାହିଁକିନା ଚେହେଲି ବୁଣିବାକୁ ମୋତେ ସମସ୍ତେ କହିଲେ ତୁ ବୁଣି ପାରିବୁନୁ, ଆଉ ସମୟ ନାହିଁ। ମୁଁ କହିଲି ସେଇ ପ୍ରଭୁଙ୍କର ଇଚ୍ଛା, ସିଏ ବି ସବୁ କରେଇ ନେଲେ, ମୁଁ କିଛି କରିନି। କାହିଁକିନା ତାଙ୍କ ନିର୍ଦ୍ଦେଶରେ ଏମିତି କାମ ହେଲା ଯାହାକି ଆହୁରି 5 ଦିନ ଥିଲା ମୁଁ ବସ୍ତ୍ର ଯୋଗାଇ ଦେଇଥିଲି। ମାନେ ଏତେ ଆନନ୍ଦିତ ଲାଗିଲା, କାହିଁକିନା ମୁଁ ବି ସେ ଭିତରେ କିଛି ଜାଣିନି ମୁଁ କ'ଣ କରିଛି ବୋଲି। ସବୁ ସେଇ ଠାକୁର କରିଛନ୍ତି, ତାଙ୍କର ହିଁ ସବୁ କରୁଣା।
ଆଜକୁ ଆମେ 30-35 ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ମୁତାବକ ଶ୍ରୀ ମହାପ୍ରଭୁଙ୍କ ଅଙ୍ଗଲାଗି ବସ୍ତ୍ର, ସୂତା ଏବଂ ପାଟ ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଆସୁଅଛୁ। ଏବଂ ସେଥିମଧ୍ୟରୁ ସୂତା ଲୁଗା ହେଲା ଶ୍ରୀମୁଖ ସୂତା, ବୋଇରାଣୀ, ପତନୀ, ବାରହାତି ଗଡ଼ା, ଷୋଳହାତି ଗଡ଼ା, ନେତଫୁଟା, ନେତ ଖଣ୍ଡୁଆ, ସାନଟଣା ଖସା, ବଡ଼ଟଣା ଖସା, ଆଉ ଗଦିପେଟା, ମଲମଲ, କଳସ ଆସନା ଗାମୁଛା, ନେତଫୁଟ, ନେତ ଖଣ୍ଡୁଆ, ଏହିପରି 20-22 ପ୍ରକାର ଲୁଗା, କଟନ ଲୁଗା ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମେ ଯୋଗାଇ ଆସୁଅଛୁ। ଏବଂ ସେଥିମଧ୍ୟରୁ ପାଟ ହେଲା ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ଗୀତ ଗୋବିନ୍ଦ ପାଟ। ଗୀତ ଗୋବିନ୍ଦ ପାଟ ବ୍ୟତୀତ 7 ବାରର 7 ପ୍ରକାର ପାଟ ଆମେ ମହାପ୍ରଭୁଙ୍କର ବସ୍ତ୍ର ଯୋଗାଇ ଆସୁଛୁ। ସେଗୁଡ଼ିକ ମଧ୍ୟରୁ ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ସାଧା, ଶନିବାର କଳା, ରବିବାର ନାଲି। ଏଇ ପାଟ ସବୁ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ଆମେ ବର୍ଷ ସାରା ମହାପ୍ରଭୁଙ୍କୁ ଯୋଗାଇ ଆସୁଅଛୁ।